ଉପଦେଶ 9 ଅଧ୍ୟାୟ ମୁଁ ପଢ଼ିବି, ଆପଣମାନେ ମୋର ପାଳି ଧରିବେ। 9 ଅଧ୍ୟାୟର 8 ପଦ, ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଘୃଣା କରିବ। ଜ୍ଞାନୀ କି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଖରେ ବସିଥିବା ଲୋକ କୁହ, କେବେ କରିଛ କି ନିନ୍ଦକକୁ? ନିନ୍ଦକକୁ କେବେ ଅନୁଯୋଗ କରିଛ କି? କରିଛୁ ନି? କରିଛୁ ଆମେ। ଆଉ ନିନ୍ଦକକୁ ଅନୁଯୋଗ କରିବ, ସେ ଘୃଣା କରିବ, ପସନ୍ଦ କରିବ ନାହିଁ। ଦୁନିଆର ଲୋକମାନଙ୍କୁ ଅନୁଯୋଗ ପସନ୍ଦ ନାହିଁ। କୁହନ୍ତୁ, ମୋତେ ଅନୁଯୋଗ ପସନ୍ଦ। ପସନ୍ଦ। ଅନୁଯୋଗ ନିହାତି ଆବଶ୍ୟକ ରହିଛି ପ୍ରିୟମାନେ। ଅନୁଯୋଗ ବହୁତ ଜଣଙ୍କୁ ପସନ୍ଦ ନାହିଁ। ସେଇଟା ଅନୁଯୋଗ ସେମାନଙ୍କୁ ଇଚ୍ଛା ନାହିଁ ସେମାନଙ୍କୁ। ସ୍କୁଲରେ ଯାଅ, ପିଲାକୁ ଟିକେ କିଛି କହିଦେବ, ନେକ୍ସଟ ପ୍ୟାରେଣ୍ଟ ହାଜିର। କୋଉ ସାର୍ କହିଲେ ସେ ଫାଲନା ସାର୍କୁ ଡାକ, ମୋର ପିଲାକୁ ତୁମେ କାହିଁକି ଏମିତି କହିବାକୁ ଯିବ? ମୁଁ ପଣସପୁର ସେ ହଷ୍ଟେଲକୁ ଯାଇଥିଲି। ଆଜ୍ଞା, ଆପଣ ଏ ପିଲାମାନଙ୍କୁ କିଛି କହୁନାହାନ୍ତି, ଏତେ ଦୁଷ୍ଟ ହେଉଛନ୍ତି। ନାଇଁ, ଗଭର୍ଣ୍ଣମେଣ୍ଟ ମନା କରିଛି। ଗଭର୍ଣ୍ଣମେଣ୍ଟ ମନା କରିଛି ସାର୍, ଏମାନଙ୍କୁ କିଛି କହିବାର ନାହିଁ, ଏମାନେ ଯେମିତି ହୁଅନ୍ତୁ। ମାତ୍ର ସ୍ୱର୍ଗର ଗଭର୍ଣ୍ଣମେଣ୍ଟ ଅନୁଯୋଗ ପାଇଁ ମନା କରିନାହିଁ। ସ୍ୱର୍ଗର ଗଭର୍ଣ୍ଣମେଣ୍ଟ କହିଛନ୍ତି ଅନୁଯୋଗ କର, ମାତ୍ର ନିନ୍ଦକକୁ କର ନାହିଁ। ନିନ୍ଦକକୁ ତୁମେ ଅନୁଯୋଗ କରିବ, ସେ ତୁମକୁ ଘୃଣା କରିବ। 23 ବର୍ଷ ସେବା କାର୍ଯ୍ୟ କଲା ପରେ ମୁଁ ଶିଖିଲି ଯେ ନିନ୍ଦକକୁ ଅନୁଯୋଗ କରିବି ନାହିଁ, ଅନୁଯୋଗ କରିବି ନାହିଁ। ବେଳେବେଳେ ଦେଖେ କାହାକୁ ଗାଳି କରିବି ବୋଲି ଭାବି, ଦୁଷ୍ଟ ହେଉଥିବ, ମାତ୍ର ମୁଁ କହିବି ସେ ମୋର ଗାଳି ଖାଇବାର ଯୋଗ୍ୟ ମିଶା ନାହିଁ। ହଁ, ଆରେ ଆମର ଯେଉଁ ଗାଳି, ପ୍ରଭୁଙ୍କର ଯେଉଁ ଦାସମାନେ ଯେଉଁ ଗାଳି ଦେବେ, ସେ ଗାଳିରେ ମଧ୍ୟ ଯୋଗ୍ୟତା ଦରକାର ଅଛି। ପରମେଶ୍ୱର ସମସ୍ତଙ୍କୁ ଗାଳି କରନ୍ତି ନାହିଁ, ପରମେଶ୍ୱର ସମସ୍ତଙ୍କୁ ଅନୁଯୋଗ କରନ୍ତି ନାହିଁ, ପ୍ରଭୁଙ୍କ ଦାସମାନେ ସମସ୍ତଙ୍କୁ ଅନୁଯୋଗ କରନ୍ତି ନାହିଁ। ରାସ୍ତାରେ ପିଲାମାନେ କେତେ ଦୁଷ୍ଟ ହେଉଥିବେ, ଆମେ କିଛି କରିବୁ ନାହିଁ ପ୍ରିୟମାନେ। ମାତ୍ର ଆମର ଚର୍ଚ୍ଚର ଲୋକମାନେ ଦୁଷ୍ଟ ହେଲେ ଆମେ ତାଙ୍କୁ କହିବାର ଅଛି, ମାତ୍ର ଯେଉଁମାନେ ନିନ୍ଦକ ସେମାନଙ୍କୁ ଛାଡ଼ିଦେଲି। ଆରେ ତୁମେ ଗୋଟେ ଭୁଲ କାମ କରୁଥିବ, ଏବେ ପୁଅ ଦିଟା, ପୁଅ ଗୋଟେ ଝିଅ ଗୋଟେ ରାସ୍ତାରେ ବୁଲୁଥିବ, ଯେତେବେଳେ ପାଷ୍ଟର ଦେଖିଲେ କ'ଣ ହେବା କଥା? ଲାଜ ନାହିଁ, ହାତକୁ ହାତ ମିଶାଇ ଚାଲ ସାଥୀ ଯିବା ଚାଲ ଗୋ। ହଁ, ଏଇଟା କ'ଣ? ଏଇଟା पास्टर को कौन पूछता है ये कौन करबो, ये किए जे? ହଁ, ଗଣ୍ଡଗୋଳ ହେଉଥିବେ, ପାଷ୍ଟର ଆଇଲେ ଆତ୍ମା ପାଇଲା ପରି ଜୋରେ ଜୋରେ ଗଣ୍ଡଗୋଳ ହେବେ। ହଁ, ତୁ କାହିଁକି ଏମିତି ହଉଛୁ, ତୁ କାହିଁକି ଏମିତି କରୁଛ? ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିନ୍ଦକକୁ ଅନୁଯୋଗ କରନ୍ତୁ ନାହିଁ, ନିନ୍ଦକକୁ କିଛି କୁହନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ପ୍ରିୟମାନେ। ପାଖରେ ବସିଥିବା ଲୋକ, ମୁଁ ନିନ୍ଦକ ନାହିଁ। ଗୋଟେ ବାକ୍ୟ ପଢ଼ିବା ଆମେ, ଆସନ୍ତୁ ମୋ ସହିତ ଆପଣମାନେ ଫିଟେଇବେ। ମାର୍କ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟର 18 ପଦ ପଢ଼ିବା।
କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ।
ନାଇଁ, ସତ କୁହନ୍ତୁ, ନିଜର ଭାଇର ସ୍ତ୍ରୀ, ଭାଇ ବଞ୍ଚିଥାଉଣୁ ଭାଉଜ ଭାଉଜ ବୋଲି କହିକିନା ତାକୁ ରଖିବାଟା ଠିକ କି? ଯୋହନ ଦେଖିଲେ, କହିଲେ ଯେ ତୁମେ ଯାହା କରୁଛ ସେଟା ଠିକ ନାହିଁ। ତୁମର ନିଜର ଭାଇର ସ୍ତ୍ରୀକୁ, ତୁମର ଭାଉଜକୁ ତୁମେ ରଖିଛ, ଏଟା ଠିକ ନାହିଁ। କାହାକୁ କହିଲେ?
ହେରୋଦ ରାଜାକୁ କହିଲେ, ତୁମେ ଯେତେ ବଡ଼ ରାଜା ହେଲେ ମଧ୍ୟ ତୁମେ ଏଇଟା ଯାହା କରିଛ ଏଇଟା ଠିକ କରିନାହ। ଏଇଟା ପ୍ରଭୁଙ୍କର ଦାସମାନଙ୍କର ଏଇଟା କ୍ୱାଲିଟି। ଏଇଟା ସେମାନେ କହିବେ ତୁମେ ଯାହା କରୁଛ ତୁମେ ଠିକ କରୁନ। ମାତ୍ର ଯେତେବେଳେ ଆମେ ପଢିବା ଆଗକୁ 19 ପଦ,
ସେଥିରେ ହେରୋଦିଆ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରୁଥିଲେ, ମାତ୍ର ପାରୁନଥିଲେ।
ଓକେ, ହେରୋଦିଆ କିଏ? ହେରୋଦିଆ କିଏ? ନିନ୍ଦକ। ହେରୋଦକୁ କହିଲେ ଏମିତି କରିବାଟା ଭଲ ନାହିଁ। କାହାକୁ ବାଧୁଛି? ହେରୋଦିଆକୁ ବାଧୁଛି। ଆମ ଚର୍ଚ୍ଚର ଗୋଟେ ଛୁଆ, ସେ କ୍ରିକେଟ ଖେଳୁଥିଲା ଖରାରେ ଇଆଡ଼େ ସିଆଡ଼େ। ମୁଁ କହିଲି ତାକୁ ଧୀରେ ଡାକିଲି, ବାବୁ ଇଆଡ଼ୁ ଆସେ ବୋଲି କହିଲି। ତୋର ଏବେ 10th ବାବୁ, ତୁ ଏଇ ସମୟରେ କ୍ରିକେଟ ଫ୍ରିକେଟ ଖେଳିବାଟା ଠିକ୍ ନାହିଁ। ସେ ଦିନଠୁ ମୁଁ ତାକୁ କ୍ରିକେଟ ଖେଳିବାଟା ଦେଖୁନାହିଁ। କେତେ ଭଲ ଆମ ୟୁଥ୍ ପିଲାମାନେ, କେତେ ଭଲ, ଗୋଟେ ପଦେ କଥା ନାହିଁ। ଆମର ପାଷ୍ଟର ଆଜ୍ଞା କହିଲେ ଆଉ ଏଇ ବର୍ଷ ଆମେ ଖେଳିବା ନାହିଁ, ଆମେ ଖରା ତରାରେ ଆମେ ଘରେ ବସି ପାଠ ପଢ଼ିବା। ବହୁତ ବଢ଼ିଆ ଲାଗିଲା ସେଇଟା। ମାତ୍ର ଏଇ ହେରୋଦିଆ ବୁଝନ୍ତୁ, ଆମର ଚର୍ଚ୍ଚ କିଏ ହେରୋଦିଆ ରହିବାର ନାହିଁ। ଭୁଲ କରିଛି, ଠିକ କରିଛି ନା ଭୁଲ କରିଛି? ଭୁଲ କରିଛି। ମନୁଷ୍ୟ ଥାଉ ତ ଆଉ ଗୋଟେ ମନୁଷ୍ୟକୁ ଯିବାଟା ଠିକ କି ସେଟା? ହଁ, ସେମିତି କାମ କରିଛି। ଯେତେବେଳେ କୁହାଯାଉଛି ସାଙ୍ଗେ ସାଙ୍ଗେ ରିସା, ରିସା। କୁହନ୍ତୁ, ଝିଅ ପିଲାମାନଙ୍କର ଡ୍ରେସିଂ ପେଣ୍ଟିଂକୁ ଟିକେ କହିଦିଅ, ଭିତରେ ଥିବା ସାପ କେମିତି ଫଣା ଟେକବ। ହଁ, ଠକିଦେବି, ଠକିଦେବି, ଠକିଦେବି। ଏଇଟା ଚରିତ୍ର, ଏଇଟା ହଉଛି ହେରୋଦିଆର ଗୁଣ। ଏଇଟା ଭୁଲ କରିବ, ଦୁଷ୍ଟ କାମ କରିବ, କିଏ କହିଲେ ମୁହଁ ଉପରେ ଜବାବ ଦେବ, ମାରବା ପାଇଁ ପିଟବା ପାଇଁ ତୁମେ ଲାଗି ରହିବ। ଏମିତି ନାହିଁ, ନିନ୍ଦକକୁ ଅନୁଯୋଗ କରନ୍ତୁ। ଏଠି କଲେ ସେ ଯୋହନ କଲେ ଏଇଟା କରିବାଟା ଠିକ ନାହିଁ, ଏଇଟା ତୁମେ ଭୁଲ କରୁଛ। ଆଜି ଅନେକ ଜଣକୁ ପରମେଶ୍ୱର ଅନୁଯୋଗ କରିବାଟା ଛାଡ଼ିଦେଲେ। ଆଙ୍କୁ ଅନୁଯୋଗ କରିବା ଦରକାର ନାହିଁ, ନିନ୍ଦକ ଛାଡ଼ିଦିଅ ତାକୁ ବୋଲି କହିଲେ। ତା ପଛେ ସେ
କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ, ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ।
ଓକେ, କେତେ ଥର ହେରୋଦିଆ କହିଥିବେ କାହାକୁ? ହେରୋଦକୁ। କ'ଣ ବୋଲି? ମାରିଦିଅ ସେ ଅଟଲମ ପିନ୍ଧୁକୁ, ମାରିଦିଅ। ହଁ, ସେ ବଡ଼ ଧାର୍ମିକ ଦେଖେଇ ହେଉଛି। କେତେ ଜଣ କହୁଥିବେ, ଏଇ ଭୁଲରେ ଆଉ ସେ ଚର୍ଚ୍ଚ ଯିବ ନାହିଁ। ହଁ, ଏଇଟା ଭିତର କଥା, ମାନେ ଏଇଟା ବାଧି ଯାଉଛି। ଯେତେବେଳେ ବାଧି ଗଲା ପରେ ଘରକୁ ଯାଉ ଯାଉ ବାଇବଲ ଫିଙ୍ଗିବେ ନାହିଁ, ଧୀରେ ରଖିଦେବେ, ଅଲଗା ଟା ଫିଙ୍ଗିଦେବେ। ଫିଙ୍ଗି ଦେଇ ଛିନ ଛତ୍ର ହେଇକିନା ପୁରା ଆଜିଠାରୁ ସେ ଚର୍ଚ୍ଚ ମୋତେ ନେବ ନାହିଁ ବୋଲେ ଏ ବୁଝାଉଥିବେ, ଶାନ୍ତ ହୁଅ, ସବୁବେଳେ ଗାଳି କରିବେ ନାହିଁ, ଟିକେ ବଢ଼ିଆ। ଏଇଟା ଯା ଘରର ଏଇଟା ଗୁପ୍ତ କଥା ଯାକ, ଏଇଟା ହେରୋଦିଆଙ୍କର କଥା। ବୋଲେ ହେରୋଦିଆ ବୋଲି କହିଲେ ଖାଲି ସ୍ତ୍ରୀ ଭାବ ନାହିଁ, ଏ ହେରୋଦିଆ ସ୍ୱାମୀମାନେ ମଧ୍ୟ ଅଛନ୍ତି। ସେଥିପାଇଁ ନିନ୍ଦକକୁ ଅନୁଯୋଗ ମୁଁ କରିବା ପାଇଁ ଚାହେଁ ନାହିଁ କି ବାଇବଲ କରେ ନାହିଁ କି ଆପଣମାନେ ମଧ୍ୟ କରନ୍ତୁ ନାହିଁ। ଅନେକ ଥର ଆମେ କରିଛୁ, ଲୋକର ଏମିତି କରିବା କଥା ନାହିଁ ବୋଲେ କୁଟକୁଟା ଗାଳି ତୁ ଦେଉଛୁ କିରେ, ତୋରଟା ଖାଉଛି ମୁଇଁ, ତୋରଟା ପିଉଛି ମୁଁ, କ'ଣ ପାଇଁ ଏମିତି କରୁଛୁ, ଏମିତି ମୁହଁ ଉପରେ ଜବାବ ଦେବେ। ସେଥିପାଇଁ ନିନ୍ଦକକୁ ଅନୁଯୋଗ କରିବା କଥା ନାହିଁ। ସେ କ'ଣ କଲେ ହେରୋଦିଆ? ଦେଖନ୍ତୁ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ 8 ପଦ।
ଆଉ ସେ ଆପଣା ମାର ଶିକ୍ଷାରେ ପଡ଼ି କହିଲା।
ଏ ମା କିଏ? ଏଇଟା ହେରୋଦିଆ, ନିନ୍ଦକ ମା। ଏଇଟା ସେ ପ୍ଲାନ୍ କରୁଛି, ଏ ମୋତେ କ'ଣ କରିଛି, ଗାଳି କରିଛି, ମୋର ଚରିତ୍ର କରିଛି, ମୋର ଡ୍ରେସ୍କୁ, ମୋର ପିନ୍ଧାକୁ, ମୋର ଚରିତ୍ରକୁ ଏ ଆଙ୍ଗୁଠି ଉଠେଇଛି। ମୁଁ ଏବେ କ'ଣ କରିବି? ବଦଲା ନେବାଟା ନେବି, ମୁଁ ଆକୁ ମାରବାଟା ମାରିବି, ଆକୁ ବିନାଶ କରବାଟା କରିବି। ସେ କ'ଣ କରିଛି? ସେ ଝିଅକୁ ଡ୍ୟାନ୍ସ ଶିଖେଇଛି, ସେ ଝିଅକୁ ନାଚ ଶିଖେଇଛି। ନାଚ ଶିଖେଇବାର ଉଦ୍ଦେଶ୍ୟ କ'ଣ? ଏ ରାଜାର ଜନ୍ମଦିନ ହେବ, ସେ ନାଇକି ନାଚିବ, ନାଚିଲା ପରେ ରାଜା ମୁଗ୍ଧ ହେଇଯିବେ। ମୁଗ୍ଧ ହେଲା ପରେ ରାଜା କହିବେ ଯେ କ୍ୟା ଚାହିଏ ବୋଲି କହିଲେ, ଇଏ ଶିଖେଇ ପଠେଇଛି। ଲେଖାଯାଉଛି, ସେ ଆପଣା ମାର ଶିକ୍ଷାରେ ପଡ଼ି କହିଲା,
ବାପ୍ତିଜକ ଯୋହନର ମସ୍ତକ ଏଠାରେ ଗୋଟିଏ ଥାଳିରେ ମୋତେ ଦିଅନ୍ତୁ। ଏଥିରେ ରାଜା ଦୁଃଖିତ ହେଲେ ସୁଦ୍ଧା ନିଜ ଶପଥ ଓ ଆପଣା ସହିତ ଭୋଜିରେ ଉପବିଷ୍ଟ ବ୍ୟକ୍ତିମାନଙ୍କ ସକାଶେ ତାହା ଦେବାକୁ ଆଜ୍ଞା କଲେ।
କଲେ। ଦେଖନ୍ତୁ ମୋର ପ୍ରିୟମାନେ, ଅନୁଯୋଗ କଲେ ବାପ୍ତିଜକ ଯୋହନ, ମାତ୍ର କ'ଣ ହେଲେ? ମରିଗଲେ। ନିନ୍ଦକକୁ ଆପଣମାନେ ଅନୁଯୋଗ କରନ୍ତୁ। ଗୋଟେ ଥର କହିଲେ ସେ ଶୁଣୁନାହାନ୍ତି ତ ଆଉ ସେ ଲୋକଙ୍କୁ ଆପଣମାନେ ଜାଣିଦେଲେ ଯେ ଏଇ ନିନ୍ଦକ, ବାରମ୍ବାର କୁହନ୍ତୁ ନାହିଁ, କୁହନ୍ତୁ ନାହିଁ। ମାତ୍ର ଜ୍ଞାନୀକୁ ତୁମେ ଅନୁଯୋଗ କର। ଜ୍ଞାନୀକୁ ଯେଉଁ ସମୟରେ ଅନୁଯୋଗ କରିବ, କ'ଣ ହେବ? ତାର ଜ୍ଞାନ ବଢ଼ିବ, ପାଣ୍ଡିତ୍ୟ ବଢ଼ିବ, ଆଉ ସେ ତୁମକୁ ପ୍ରେମ କରିବ। ଆଜି ଆମେ ଏମିତି ଗୋଟେ ଦୁନିଆରେ ବାସ କରୁଛୁ ଯୋଉଠିକି ଆମକୁ କରେକ୍ସନ୍ କଲେ ଆମକୁ ଇଚ୍ଛା ନାହିଁ, ଆମକୁ ଇଚ୍ଛା ନାହିଁ। ଆମକୁ ଆମର ଇଚ୍ଛାରେ ଛାଡ଼ିଦେଲେ ଇଚ୍ଛା। ଆମେ ଏମିତି ଗୋଟେ ସମୟରେ ବାସ କରୁଛୁ, ଆମର ଇଚ୍ଛାରେ ଆମେ ଚଳିବା ପାଇଁ ଆମେ ଚାହୁଁଛୁ। ବାକ୍ୟ ଗୋଟେ ପଢ଼ିବା, ଗୀତ ସଂହିତା ପୁସ୍ତକ 51 ଗୀତ, ତାର ହେଡିଂଟା ଫାଷ୍ଟରେ ପଢ଼ିବା।
କ୍ଷମା ପାଇଁ ପ୍ରାର୍ଥନା।
ହଁ, ହେଡିଂ ବୋଲେ ମୋ ଠାରେ ଲେଖା ହେଇଛି, ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ଦାଉଦ ବତ୍ସେବାଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟତ ବକ୍ତା ଆସିବା ସମୟରେ ରଚିତ। ଦାଉଦ ସେ ଗୋଟେ ରାଜା, ହେରୋଦ ମଧ୍ୟ ଗୋଟେ ରାଜା, ଦାଉଦ ଗୋଟେ ରାଜା। ଦାଉଦ କ'ଣ କରୁଛନ୍ତି? ପାପ କରିଦେଇଛନ୍ତି ବତ୍ସେବା ସହିତ। ସେହି ସମୟରେ ନାଥନ ଭବିଷ୍ୟତ ବକ୍ତା ଆସି କହିଲେ, ତୁମେ ଏମିତି ଏମିତି ଭୁଲ କଲ, ଏମିତି ଏମିତି ପାପ କଲ। ସେତେବେଳେ ଆଙ୍କର ପ୍ରତିକ୍ରିୟା କ'ଣ? ଜ୍ଞାନୀ ଲୋକର ପ୍ରତିକ୍ରିୟା କେମିତି ଦେଖନ୍ତୁ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ଦେଖନ୍ତୁ କେମିତି ଜ୍ଞାନୀ ଲୋକ ଅନୁଯୋଗ ପାଇଲେ ସେମିତି ହେବ। ଦେଖନ୍ତୁ, ଗୋଟେ ବାକ୍ୟ ପଢ଼ିବା, 141 ଗୀତ, 147, 141, 5 ପଦ।
ଧାର୍ମିକ ଲୋକ ମୋତେ ପ୍ରହାର କରୁ।
ଓକେ, କିଏ? ଧାର୍ମିକ ଲୋକ ମତେ ପ୍ରହାର କରୁ ବୋଲି କହିଲେ କ'ଣ? ମାରୁ, ମତେ ପିଟୁ। ଆମର ଛଡ଼ା ଆଉ କିଏ ଧାର୍ମିକ ଅଛି? ମୁଁ ଏକା ସବୁଠୁ ବଡ଼ ଧାର୍ମିକ, ମତେ ଆଉ କିଏ କିଛି ନ କୁହନ୍ତୁ, ମୁଁ ଯେମିତି ଚଳିବି, ଯେମିତି କରିବି। ବହୁତ ରିସା। ଯେତେବେଳେ ଆମର ଝିଅମାନଙ୍କୁ କହିବ, ଏମିତି ଡ୍ରେସ୍ ପିନ୍ଧି କ'ଣ ପାଇଁ ବାହାରକୁ ଯାଉଛୁ ବୋଲି କହିଲେ କେମିତି ରିସା ହଉଥିବେ, ଧୂଆଁ ଏକା ବାହାରୁ ନଥିବ, ଧୂଆଁ ଏକା ବାହାରୁ ନଥିବ। ଆଜିକାଲିର ସେମାନଙ୍କ ଷ୍ଟାଇଲରେ ବାହାରିବା ଆଗରୁ ସେମାନଙ୍କୁ ଟିକେ କହିଦେ, ଏ ଏମିତି କ'ଣ ବାହାରୁଛୁ ତୁ? ଆମେ ଦେଖୁଛୁ ନା କେତେ ଜାଗାରେ ଘରେ ପୁରା ସିମ୍ପଲ ହେଇଯିବେ, କବାଟ ପାଖରେ ଗଲା ଡ୍ରେସ୍ ଚେଞ୍ଜ କରିବେ ସେମାନେ। ଇଚ୍ଛା ନାହିଁ। ମୋ ବାପା ଜଣେ ଧାର୍ମିକ, ମୋ ମା ଜଣେ ଧାର୍ମିକ, ମୋତେ ଯଦି କହୁଛନ୍ତି ଏମିତି କର ନାହିଁ। କେତେ ଜଣଙ୍କୁ କୁହାଗଲା, ହେଲୋ ଝିଅ, ତାର ସାଙ୍ଗେ ବେଶୀ କଥା ହେ ନାହିଁ। ନାଇଁ ଗୋ ମା, ସେ ବେଶୀ ଭଲ। ହଁ, ଏବେ ଭଲରେ ରଖିଛି, ଏମିତି ଭଲରେ ରଖିଛି, କାହାକୁ କହିପାରୁନାହାନ୍ତି। ବୁଝିବାର ଅଛି। ଲେଖାଗଲା, ଧାର୍ମିକ ଲୋକ ମୋତେ ପ୍ରହାର କରୁ, କ'ଣ ହେବ? ହଁ, କାର ପିଲା ଗୋଟେ କାନ ମୋଡ଼ି ଦିଅ ତ ଏଠି। ହଁ, ନାଇଁ, କାହାକୁ ଟିକେ ତୁମେ କହିଦିଅ। ଯୋଉ ରିଆକ୍ସନ ଗୁଡ଼ିକ ବାହାରିବ, ଆମେ ସବୁଠୁ ଠିକ, ଆମେ ସବୁଠୁ ଭୁଲ। ବହୁତ ମା ମାନେ ମୋତେ ରାଗିଯିବେ, ଗୋଡ଼ ହାତ ଲମ୍ବେଇ ବସିଥିବେ, ପିଲା ସହିତ ଖେଳୁଥିବେ, ମୋବାଇଲ ଧରି କଚ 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 ହେଉଥିବେ। ତୁମ ଘରକୁ କେବେ ଆସିଛି କହିବା ପାଇଁ, କାହିଁକି ଘରେ ଏମିତି ଶୋଇଛ, କାହିଁକି ଏମିତି ଖାଉଛ? ନାଇଁ ନାଇଁ, ଚର୍ଚ୍ଚରେ ଆମେ କେମିତି ରହିବାର ଆବଶ୍ୟକ ରହିଛି। ଧାର୍ମିକ ଲୋକ ମୋତେ ପ୍ରହାର, ନିନ୍ଦକକୁ ଅନୁଯୋଗ କରନ୍ତୁ ନାହିଁ ମାତ୍ର। ତା ପଛେ ଲେଖାଯାଉଛି,
ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ହେବ। କେତେ ବଢ଼ିଆ ବିଷୟ ସେଟା। କ'ଣ ସେଟା? ଅଭିଷେକ, ଅଭିଷେକ, ଆନଏଣ୍ଟିଂ। ମୁଁ ସେଇଟା ସବୁବେଳେ ଗ୍ରହଣ କରେ। କିଏ ମୋତେ ଯଦି କହେ, ଛୋଟିଆ ଛୋଟିଆ ବିଷୟ ଯଦି ମୋତେ କିଏ କହେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରେ ସେଟା। କାହିଁକି ସେଟା ଗୋଟେ ଏନଏଣ୍ଟିଂ, ଅଭିଷେକ ସେଟା। ତାହା ମୋ ମସ୍ତକ ଅଗ୍ରାହ୍ୟ ନ କରୁ, ଅନୁଯୋଗକୁ ମୋ ମସ୍ତକ ଅଗ୍ରାହ୍ୟ ନ କରୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମିତି ବାକ୍ୟ ଟିକେ ମଜା ଲାଗିବ ନାହିଁ ଏଇଟା, ମାତ୍ର ଏଇଟା ହେଉଛି ମଜାର ବାକ୍ୟ। ଏଇଟା ହେଉଛି ଅରିଜିନାଲ ବାକ୍ୟ। ଏଇଟା ଆମକୁ ତିଆରି କରିବ, ଏଇଟା ଆମକୁ ଗଠନ କରିବ ଆମକୁ। ଯେତେବେଳେ ମୁଁ ଜୁମ୍ରେ ଭିଡ଼ିଓ ଅନ୍ କର ବୋଲି କହିଲା ବେଳେ କେମିତି ସିଆଡ଼େ ରିସା ଲାଗୁଥିବ। ଜୁମ୍ରେ ଆସି ଜଏନ୍ କର ବୋଲି କହିଲେ, ଏତେ ଜଣ ଚର୍ଚ୍ଚରେ ଅଛନ୍ତି। କାଲିର ମା ସଭା ଜୁମ୍ରେ କେତେ ଜଣ ଥିଲେ? କେତେ ଜଣ ଥିଲେ ଭାଇ? ହଁ, କୁଆଡ଼େ ଯାଇଛ? ନିଜ ସ୍ତ୍ରୀମାନଙ୍କୁ କୁଆଡ଼େ ପଠେଇଛ? ସ୍ୱାମୀମାନେ, ତୁମେ ଟିକେ ଯାଇ ବସ, ମୁଁ ଟିକେ ରୋଷେଇ କରିବି, ମୁଁ ଟିକେ ପିଲାକୁ ଧରିବି। କୁଆଡ଼େ ଯାଉଛନ୍ତି? ଗୁରୁବାର ଦିନ ଜୁମ୍ ମିଟିଂରେ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଏବେ ଆସି ଚର୍ଚ୍ଚରେ ଭର୍ତ୍ତି ହେଇଯାଉଛନ୍ତି, ବସୁଛନ୍ତି, କୁଆଡ଼େ ମାୟା ହେଇଯାଉଛନ୍ତି? ଚର୍ଚ୍ଚ ଯଦି ମେମ୍ବର, ଗୋଟେ ଚର୍ଚ୍ଚର ପ୍ରତ୍ୟେକ ଫେଲୋସିପରେ ଜଏନ୍ କରନ୍ତୁ। ଆସନ୍ତୁ ଟିକେ, କେତେ ଜଣ ଅଛନ୍ତି ଏଇ ଚର୍ଚ୍ଚକୁ ଆଇବେ, ସେ ଚର୍ଚ୍ଚ ଯାଇ କନଫର୍ମେସନ ଶିଖିବେ, ସେ ଚର୍ଚ୍ଚ ଯାଇ ବିବାହ ହେବେ, ସେ ଚର୍ଚ୍ଚ ଯାଇ ଅମୁକ ହେବେ। ଚର୍ଚ୍ଚର ଯଦି ଗୋଟେ ମେମ୍ବର ହେଇଛନ୍ତି ଆପଣ, ଚର୍ଚ୍ଚକୁ ଆସୁଛନ୍ତି, ଚର୍ଚ୍ଚର ମିଟିଂ ଆଟେଣ୍ଡ କର। ସକାଳ ସମୟରେ ମିଟିଂ ଅଛି କି ଆସୁନ, ସନ୍ଧ୍ୟା ସମୟରେ ମିଟିଂ ଅଛି କି ଆସୁନ। ଆସିଲେ କେତେବେଳେ ଆଇବ? ସମ୍ମାନ ମେସେଜ ଦେଲା ବେଳେ। ସେଟା ମଧ୍ୟ ଭିଡ଼ିଓ ଫିଡ଼ିଓ ଖୋଲିବ ନାହିଁ। ପ୍ରିୟମାନେ, ଚର୍ଚ୍ଚରେ ଆମେ ଠିକରେ ବସିବାଟା ଶିଖିବାର ଅଛି। ଚର୍ଚ୍ଚର ପ୍ରତ୍ୟେକ ପ୍ରୋଗ୍ରାମରେ ଠିକରେ ବସିବାର ଅଛି ଆମକୁ। ଗୋଟେ ବାକ୍ୟ ପଢ଼ିବା ଆମେ, ହିତୋପଦେଶ 15:10।
ବିପଥଗାମୀ ପ୍ରତି ଦୁଃଖଦାୟକ ଶାସ୍ତି ଘଟେ, ପୁଣି ଯେଉଁ ଲୋକ ଅନୁଯୋଗ ଘୃଣା କରେ, ସେ ମରିବ।
ଯେଉଁ ଜନ, ଯେଉଁ ଲୋକ, ଯେଉଁ ବ୍ୟକ୍ତି, ଯେଉଁ ଖ୍ରୀଷ୍ଟିଆନ ସେ କ'ଣ କରେ? ଅନୁଯୋଗକୁ ଘୃଣା କରେ, ସେ ମରିବ। ଅନେକ ଲୋକକୁ ଅନୁଯୋଗ ଇଚ୍ଛା ନାହିଁ, ମୋତେ ଅନୁଯୋଗ ପସନ୍ଦ ନାହିଁ। ଠିକ ଅଛି, ଅନୁଯୋଗ କାହାକୁ ମଧ୍ୟ ପସନ୍ଦ ନାହିଁ, ମାତ୍ର ଯେଉଁମାନେ ଅନୁଯୋଗକୁ ଘୃଣା କରନ୍ତି, ମାନନ୍ତି ନାହିଁ, ସେମାନେ ମରିବେ। ଅନେକ ଲୋକ ମରିଛନ୍ତି ସେମିତି, ଏମିତି ମରୁଛନ୍ତି, ପ୍ରତିଦିନ ମରୁଛନ୍ତି ସେମାନେ। ମା ଠିକ କହୁଥିଲା, ଆକୁ ବାହା ହେବା କଥା ନଥିଲା। ବାବା ଠିକ କହୁଥିଲା, ଆକୁ ବାହା ହେବା କଥା ନଥିଲା, ଏଇ କାମ କରବାର ନଥିଲା, କରିକିନା ଆଜି ପସ୍ତାଉଛନ୍ତି ସେମାନେ, କାନ୍ଦୁଛନ୍ତି, କାହାକୁ କହିପାରୁନାହାନ୍ତି, ସେମିତି ଅବସ୍ଥା। ପ୍ରିୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଅନୁଯୋଗକୁ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। ଅନୁଯୋଗକୁ ଟିକେ ମନୋଯୋଗ ହେବାର ଆବଶ୍ୟକ ରହିଛି। ଯେଉଁମାନେ ଅନୁଯୋଗକୁ ଘୃଣା କରିବେ ସେମାନେ କ'ଣ ହେବେ? ମରିଯିବେ। ଏଇଟା ମନେ ରଖନ୍ତୁ, ଅନୁଯୋଗକୁ ନ ମାନିବା ଲୋକମାନେ ମରିବେ। ପଢ଼ନ୍ତୁ ହିତୋପଦେଶ 5 ଅଧ୍ୟାୟର 12 ପଦରୁ ପଢ଼ିବା।
ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା।
ତୁଚ୍ଛ କଲା। କ'ଣ କଲି ମୁଁ? ଉପଦେଶକୁ ଘୃଣା କଲି। କେତେଟା ଚର୍ଚ୍ଚରେ ଆପଣ ଦେଖିବେ ପାଷ୍ଟର ଉପଦେଶ ଦଉଥିବେ, ପଛାଡ଼େ କେତେ ଲୋକ ବସିକିନା ଆବୁର ବେଟୁଥିବେ, ଏମିତି କହୁଛି, ସେମିତି କହୁଛି, ଅମୁକ ସମୁକ ସବୁ ଚାଲିଥିବ। ସେ ଅଲଗା ଗୋଟେ ସଭା ପଛାଡ଼େ ଚାଲିଥିବ। ଆମ ଚର୍ଚ୍ଚରେ ସେମିତି ସଭା ଚାଲେ ନାହିଁ। ହଁ, ପଛାଡ଼େ ଚାଲିଥିବ। ସେମାନେ ସେ ପୁରୁଣା କେବେ ଗୀତ ବହି ଗୋଟେ କାଖରେ ଜାକିକିନା ଆସିଥିବେ, କେବେ ବାଇବଲ ଚର୍ଚ୍ଚକୁ ଆଣିବେ ନାହିଁ ସେମାନେ। ଆମର ଏ ଜୟପୁରରେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ସେଠି ମୁଖ୍ୟ ଅତିଥି ଥିଲେ ଜର୍ଜ, ଆମମାନଙ୍କର ଅଲ୍ ଓଡ଼ିଶାର ଜର୍ଜ। ଆହୁରି ମୁଖ୍ୟ ଅତିଥି ଥିଲେ ବିଶପ। ଜର୍ଜ ଆଜ୍ଞା ବାଇବଲ ଆଣିଥିଲେ, ଏ ବିଶପ ଆଜ୍ଞା ବାଇବଲ ଆଣିନାହାନ୍ତି। ସବୁ ଭିତରେ ଅଛି, ବାଇବଲ ଆଣିନାହାନ୍ତି ତାଙ୍କେ। ଆମେ ମଧ୍ୟ ଚର୍ଚ୍ଚ ଆଇଲେ ବାଇବଲ ଟିକେ ଖୋଲିବୁ ନାହିଁ। ଆମେ ସବୁ ଜଣା, ଆମେ ସର୍ବଜ୍ଞ, ସର୍ବଜ୍ଞ ଆମେ। ଉପଦେଶକୁ ତୁଚ୍ଛ କରନ୍ତୁ ନାହିଁ, ବାଛି ପକାନ୍ତୁ ନାହିଁ। ଆମେ ବୟସରେ ସିନା ସାନ, ମାତ୍ର ପରମେଶ୍ୱରଙ୍କ ଅଭିଷେକରେ ଆମେ ବଡ଼ ଅଟୁ। ଆମେ ଟିକେ ଧ୍ୟାନ ଦେବା। ଆମେ ଲେଖାଗଲା, ମୁଁ ଉପଦେଶକୁ କିପରି କ'ଣ କଲି? ଘୃଣା କଲି, ଶୁଣିଲି ନାହିଁ, ମାନିଲି ନାହିଁ। ଆଉ ଅନୁଯୋଗକୁ କ'ଣ କଲି? ତୁଚ୍ଛ କଲି। କ'ଣ ହେଲା? ମୁଁ ଆପଣା ଶିକ୍ଷକମାନଙ୍କର କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କର ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। କ'ଣ ହେଲା? ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଅନୁଯୋଗକୁ ତୁଚ୍ଛ କଲେ ମରିବେ। ଅନୁଯୋଗକୁ ତୁଚ୍ଛ ଯଦି କରିବେ କ'ଣ ହେବେ? ସର୍ବ ପ୍ରକାର ଦୁର୍ଦ୍ଦଶା, ସର୍ବ ପ୍ରକାର ଦୁର୍ଦ୍ଦଶା। ଏଟାକୁ ଟିକେ ଆମେ ଧ୍ୟାନ ରଖିବା ଆମେ ପ୍ରିୟମାନେ। ମଣ୍ଡଳୀକୁ ଏହି ବାକ୍ୟ ଆବଶ୍ୟକ ବୋଲି 3 ସପ୍ତାହ ତଳେ ପ୍ରଭୁ ମୋତେ ଦେଇଥିଲେ, ମାତ୍ର ମୁଁ ସେତେବେଳେ ପ୍ରଚାର କଲି ନାହିଁ, ମାତ୍ର ଏବେ ମୁଁ ପ୍ରଚାର କରୁଛି। ଅନୁଯୋଗରେ ଟିକେ ମନୋଯୋଗ କରିବା ଆମେ, ତୁଚ୍ଛ କରନ୍ତୁ ନାହିଁ। ଅନେକ ଜଣ ଅଛନ୍ତି ଏ ମଣ୍ଡଳୀକୁ ତୁଚ୍ଛ କରୁଛନ୍ତି, ମଣ୍ଡଳୀ ଏଗେନଷ୍ଟରେ କହୁଛନ୍ତି। କୁହନ୍ତୁ, ସେମାନେ ସେମାନଙ୍କର ପାପକୁ ସେମାନେ ବହିବେ। ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହୁଛି, ମଣ୍ଡଳୀ ଉପାସନା ଗୁଡ଼ିକକୁ ଚୟନ କରନ୍ତୁ, ମଣ୍ଡଳୀର ବାକ୍ୟ ଗୁଡ଼ିକକୁ ଶିରଧାର୍ଯ୍ୟ ଆପଣମାନେ କରନ୍ତୁ। ପ୍ରିୟମାନେ, ଅନ୍ୟ ଚର୍ଚ୍ଚରେ ଆପଣ ଦେଖିବେ, ପାଷ୍ଟର ଯଦି ପ୍ରଚାର କରିବେ, ତାଙ୍କର ଗୋଟେ ମେସେଜ ଆଇବ, ସେ ମେସେଜକୁ ବିଶ୍ୱାସୀମାନେ ବିଭିନ୍ନ ସ୍ଥାନମାନଙ୍କୁ ପଠେଇବେ। ସେମାନେ ଆମଠାରେ ତ ଦେଖୁ ମିଶା ନାହାନ୍ତି, ଦେଖିବେ ମଧ୍ୟ ନାହିଁ ସେମାନେ। କେତେ ସେମାନଙ୍କୁ ତୁଚ୍ଛ, ସେମାନଙ୍କୁ ଏହି ପ୍ରକାର ବୋଲେ ଏତେ ତୁଚ୍ଛ ସେମାନେ କରନ୍ତି। ସେମାନେ କେବେ ଭଲ ପଡ଼ିବେ କି? ସେମାନେ କେବେ ଉପରକୁ ଉଠିବେ ନାହିଁ। ଲୋକ ଆମର ହଜାର ହଜାର ଲୋକ ଦେଖିବେ, ଆମର ଚର୍ଚ୍ଚ ଲୋକ ଦେଖିବେ ନାହିଁ, ଆବଶ୍ୟକ ନାହିଁ। ଲୋକମାନେ ଆମକୁ ଫୋନ କରୁଥିବେ, ଆଜ୍ଞା ଆଜିର ମେସେଜ ଏମିତି ଥିଲା ସେମିତି ଥିଲା, ମାତ୍ର ଚର୍ଚ୍ଚ ଲୋକ କିଛି ନାହିଁ। ଅନୁଯୋଗକୁ ଟିକେ ମନୋଯୋଗ ହେବା ପ୍ରିୟମାନେ। ଗୋଟେ ବାକ୍ୟ ପଢ଼ିବା ଆମେ, ହିତୋପଦେଶ 10 ଅଧ୍ୟାୟର 17 ପଦ ପଢ଼ିବା।
ଉପଦେଶ ଯେ ମାନେ ସେ ଜୀବନ ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ ସେ ଭ୍ରାନ୍ତ ହୁଏ।
ଭ୍ରାନ୍ତ ହୁଏ। ହିତୋପଦେଶ 10 ଅଧ୍ୟାୟର 17 ପଦ। ଏଇଟା ଯାକ ବାଇବଲରେ ଲେଖାଯାଇଛି। ଆମକୁ ବ୍ଲେସିଂର ବାକ୍ୟ, ଆମକୁ ସୁସ୍ଥତାର ବାକ୍ୟ, ଆମକୁ ହସେଇଲା ପରି କମେଡ଼ି ବାକ୍ୟ ଆମକୁ ବହୁତ ପସନ୍ଦ। ଆମେ ଖେଲି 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 ହସି ହସିକିନା ଶୁଣିବୁ ଆମେ। ମାତ୍ର ଅନୁଯୋଗ, ଛୁଆ କହିବ ଏତିକି ସମୟରେ ଉଠେ, ସେ ଉଠିବ ନାହିଁ, ସେ ଉଠିବାକୁ କଷ୍ଟ ସେମାନଙ୍କୁ। ପ୍ରିୟମାନେ, ଅନୁଯୋଗକୁ ଟିକେ ଆମେ ଧ୍ୟାନ ଦେବା। ଆମେ ଅନୁଯୋଗରେ ଆମେ ମନୋଯୋଗ, ଅନୁଯୋଗ ଯଦି ଆପଣ ଗ୍ରହଣ କରୁନାହାନ୍ତି ତାହେଲେ ଆପଣ କ'ଣ ହେବେ? ଭ୍ରାନ୍ତ ହେବେ, ଭ୍ରାନ୍ତ ହେବେ। ଏଠି ଏତେ ସୁନ୍ଦର ବାକ୍ୟ ଲେଖା ହେଇଛି, ଗୋଟେ ବାକ୍ୟ ଆପଣଙ୍କୁ ମୁଁ ପଢ଼େଇବି, ଯେଉଁଟାକି ଆମମାନଙ୍କର ଏବ୍ରୀ ପୁସ୍ତକ 12 ଅଧ୍ୟାୟ 5 ପଦ।
ଆଉ ପୁତ୍ରମାନଙ୍କ ପରି
ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲି ଅଛ।
କି ବାକ୍ୟ? କାହାକୁ?
ପୁତ୍ରମାନଙ୍କୁ, ବାହାର ଲୋକ ପାଇଁ ନାହିଁ, ଯେଉଁମାନେ ଏଇ ଚର୍ଚ୍ଚର ଲୋକ ନାହାନ୍ତି, ସେମାନେ ହେଉଛନ୍ତି ବାହାରର ଲୋକ। ଏହି ଚର୍ଚ୍ଚର ଲୋକମାନଙ୍କୁ ଉତ୍ସାହର ବାକ୍ୟ ଦେଉଛନ୍ତି ପ୍ରଭୁ। ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଏହି ଉତ୍ସାହ ବାକ୍ୟ ଭୁଲିଅଛ।
ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ।
ଲଘୁ ମାନେ କ'ଣ? ଛୋଟ, ଛୋଟ, ଛୋଟ ଭାବୁଛନ୍ତି। ଏ ଯୋଉ ପ୍ରଭୁ ଯେତେବେଳେ ଶାସନ କରୁଛନ୍ତି, କ'ଣ କରୁଛନ୍ତି? ହଁ? କ'ଣ କରୁଛନ୍ତି? ପ୍ରାର୍ଥନା ନ ଆସି ସାପ ଧରିବାକୁ ଗଲେ କ'ଣ ହେବ? ଏଇଟା କ'ଣଟା? ଏଇଟା ପ୍ରଭୁଙ୍କର ଶାସନକୁ ଲଘୁ ଜ୍ଞାନ କରିବାଟା। ସମସ୍ତଙ୍କୁ ଜଣା, ଏ ବାବୁ ଏଠି ଜାଣିଛି ଶୁକ୍ରବାର ଦିନ ଏଠି ପ୍ରାର୍ଥନା ହେବ, ସେ ପ୍ରାର୍ଥନାକୁ ଛାଡ଼ି ସାପ ଧରିବାକୁ ଯାଉଛି। ଆମେ କହିନୁ ଏ ପ୍ରଭୁ ପ୍ରଭୁ ସାପଟା ଅପଟ ଅପଟ କହିନୁ ଆମେ। ସେ ଠକିଲେ, ପଠେଇଲେ, ସବୁଦିନ ଧରୁଥିଲା, ଆଜି ଠକିଦେଲା। ଏଇଟା କ'ଣଟା? ଏଇଟା ପ୍ରଭୁଙ୍କର ଗୋଟେ ଶାସନ। ଏହି ସମୟରେ ଚର୍ଚ୍ଚରେ ପ୍ରାର୍ଥନା ଚାଲିଛି, ଚର୍ଚ୍ଚରେ ପ୍ରାର୍ଥନା ଚାଲିଛି, ଜୁମ୍ରେ ପ୍ରାର୍ଥନା ଚାଲିଥିବ, ଲୋକମାନେ କେମିତି କି ରହିଯାଉଛନ୍ତି ମୋତେ ମଧ୍ୟ ଆଶ୍ଚର୍ଯ୍ୟ। କେମିତି ଜଏନ୍ କରିପାରୁନାହାନ୍ତି, ମୁଁ ମଧ୍ୟ କାବା ହେଇଯାଏ। ଆମେ କେବେ ହେଲେ ମଧ୍ୟ ବଥା ଜ୍ୱର ଦୁଃଖ ହେଲେ ମଧ୍ୟ ଆମେ ରହିପାରୁନୁ, ଆମେ ଧାଇଁକିନା ପଳେଇ ଆସୁଛୁ। ମାତ୍ର ଲୋକମାନେ କେମିତି ରହିଯାଉଛନ୍ତି କି ସେଟା? ସେଥିପାଇଁ ପରମେଶ୍ୱର ଶାସନ ଟିକେ କରନ୍ତି। ଏମିତି ଟିକେ କରି ଦେଖିବା ତ, ସେ ସୁଦୂର୍ବ କାଳେ ଟିକେ ଠକଲା, ନେକ୍ସଟ ଟାଇମ୍ ଆଉ ଠକାଠକି ନାହିଁ, ନିଆ ଛାଡ଼ିଦେବେ। ଲଘୁ ଜ୍ଞାନ କରନ୍ତୁ ନାହିଁ, ଛୋଟ ବିଷୟ ବୋଲି ଭାବନ୍ତୁ ନାହିଁ ପ୍ରିୟମାନେ। ବହୁ ଜଣ ଅଛନ୍ତି ସେମିତି।
କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ହାଲିଆ ହେଇଯାଅ ନାହିଁ, କ୍ଳାନ୍ତ ହେଇଯାଅ ନାହିଁ।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି,
ହଁ, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ କାର ଦିଅନ୍ତି, ତାକୁ ବସ୍ ଦିଅନ୍ତି, ତାକୁ ଗାଡ଼ି ଦିଅନ୍ତି। ସେଟା ଏକା ଆମେ ଶିଖିଛୁ। ଆମେ ପ୍ରଭୁ ମୋତେ ପ୍ରେମ କରୁଛନ୍ତି, ମୋତେ ଆଇଫୋନ୍ ଗୋଟେ ଦେଲେ। ସେ ହଜାର ଦେଉନାହାନ୍ତି, ଆଇଫୋନ୍ ଗୋଟେ ଦେଲେ, ଦେଖି ଦେଖି ନରକେ ଯା ରେ ବାବୁ, ଦେଖି ଦେଖି ଯା। ବୁଝନ୍ତୁ ଲୋକମାନଙ୍କ ଏଇଟା, ମତେ ପ୍ରଭୁ ମୋତେ ପ୍ରେମ କରୁଛନ୍ତି, ସେଥିପାଇଁ ମୋତେ 3 ତାଲା ଗୋଟେ ଦେଇଛନ୍ତି। ଏଇଟା ପ୍ରଭୁଙ୍କର ପ୍ରେମର ଚିହ୍ନ ଏଇଟା। ହେଲେ ବେଶୀ ପ୍ରେମ କାହାକୁ କରୁଛନ୍ତି? ଏ ଗୁପ୍ତ ଦାସକୁ, ତାଙ୍କର 4 ତାଲା ଅଛି। ପ୍ରଭୁ ଯାହାକୁ ପ୍ରେମ କରନ୍ତି ହଁ, ତାକୁ ଆକା ଗେଲ କରୁଛି, ମତେ ମାରୁ ଆକା ଥିବ, ମତେ ବେଶୀ ମାରୁଛନ୍ତି, ଏ ଗୀତାମଣି ମତେ ବେଶୀ ମାରୁଛି।
ତାହାକୁ ଶାସନ କରନ୍ତି।
ହଁ, ଆମର ପିଲାମାନେ ଭଲ ଥିବେ, ରିସା ହେଲେ ନା ଧରବେ ସେମାନେ। ହଁ, ଆହୁରି କ'ଣ ତୁ କିରେ ନା ଧରୁଛୁ ବୋଲେ ଆରେ ଏମିତି କହିବେ, ପ୍ରଧାନମନ୍ତ୍ରୀଙ୍କ ଏକା ନା ଧରୁଛନ୍ତି, କିଛି ନାହିଁ ତୋତେ ନା ଧରୁଥିଲେ କି ହେଲା ବାରେ। ସେମିତି ଆମ ପିଲାମାନେ ବେଶୀ ବୁଦ୍ଧିମାନ ସେମାନେ। ପ୍ରଭୁଙ୍କର ପ୍ରେମର ଚିହ୍ନ ମୋ ପ୍ରିୟମାନେ, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ କ'ଣ କରନ୍ତି? ଶାସନ କରନ୍ତି। ଆଉ ଯଦି ଶାସନ ଆମେ ପାଉଛୁ, ସେ କ'ଣ? ସେ ଧନ୍ୟ। ପରମେଶ୍ୱର ତୁମର ବାପା ହେଇଛନ୍ତି। ବାପା ଏକା ନିଜର ପୁଅକୁ ଶାସନ କରିବେ, ନିଜର ଝିଅକୁ ଶାସନ କରିବେ। ଯାଆନ୍ତୁ ମିଟିଂ ଯାକରେ, ପରମେଶ୍ୱର आपको प्रेम करता है, God loves you brother and sister ବୋଲେ କହିଲେ ସେ ମନୁଷ୍ୟ କହିବ, ଦେଖିଲି ତୁଇ ମତେ କହୁଥିଲୁ ମଦ ପିଇଲେ ନରକେ ଯିବୁ ବୋଲି, ସେ ଦାସ କ'ଣ ବୋଲୁଛନ୍ତି? ବାରେ, ଏ ମଦୁଆକୁ ପ୍ରେମ, ଦୁଇଟା ମାଇଜି ରଖବା ଲୋକକୁ ପ୍ରେମ, ହଁ ସେ ଆଡ଼ା ଟଣ୍ଡିକୁ ପ୍ରେମ, ଆଉ ପ୍ରଭୁଙ୍କର କାମ ସେ ଷ୍ଟାଇଲ ମାରିକୁ ପ୍ରେମ, ହଁ ସେ ଫାଟା ଠୁଟାକୁ ପ୍ରେମ, ସେମିତି କରିକିନା ବକ୍ତାମାନେ ରଖିଛନ୍ତି ସେମିତି। ଜଣେ ସେ ନିରଞ୍ଜନ ତୁରୁକୁ କହୁଥିଲେ, ଆଜ୍ଞା ଆପଣ ମୁଁ ଛାଡ଼ତେ କହୁଛନ୍ତି, ମୁଇଁ କାହିଁକି କହିପାରୁନାହିଁ? କାହିଁକି କହିପାରୁନ ତୁମେ? ତୁମେ ଠିକ ନାହିଁ, ତୁମେ ଠିକ ଥିଲେ ତ କହିପାରିବ। ହଁ, ତୁମେ ଏଠି ମସ୍ତ କି ବସିକିନା ତୁମେ ୱାର୍ଲଡ କପ୍ ଦେଖିବ, ୱାର୍ଲଡ କପ୍ ଦେଖିବା କଥା ନାହିଁ ବୋଲି କହିପାରିବ କି ତୁମେ? ହଁ, ବୋଲେ କହିଲେ ଘରେ ବସିଥିବା ଲୋକ ଏମିତି ଦେଖିବେ, ହଁ ଇଏ ଦେଖୁ କେମିତି କହୁଛି ଏଇଟା। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଗଲା
ପୁଣି ଯେଉଁ ପୁତ୍ରଙ୍କୁ ସେ ଗ୍ରହଣ କରନ୍ତି,
ହଁ, ଯେଉଁ ପୁତ୍ରଙ୍କୁ ସେ ଗ୍ରହଣ କରନ୍ତି ଓହୋ, କେତେ ବଢିଆ ଆମର ପରମେଶ୍ୱର।
ତାହାକୁ ପ୍ରହାର କରନ୍ତି।
ଏଇଟା ଆମର ପରମେଶ୍ୱରଙ୍କୁ ଆମେ ବେଳେ ବେଳେ ବୁଝୁନୁ ଆମେ। ମୁଁ ଏତେ ପ୍ରାର୍ଥନା ଯାଉଛି, ମୋର ଦେହ ଖରାପ କାହିଁକି ହଉଛି? ହଁ, ନାଇଁ ନାଇଁ, ଶାସନ ବୋଲି କଥା ନାଇଁ। ଏଇଟା ଏ ଶରୀର, ଏଇଟା ହଉଛି କି ଶରୀର? ଏଇଟା ଛାର ଶରୀର। ଏଇଟା ପ୍ରାର୍ଥନା କଲେ ଦେହ ଖରାପ ହେବ ନାହିଁ କି? ହଁ, ହେଉଛି ତ। ଆହୁରି ସବୁଦିନ ଜୁମ୍ରେ ଆଇଲେ ମିଶା ହେବ ଆକା। ହଁ, ହେବ ହେବ ହେଲେ ଆଇବାର ଛାଡ଼ିଦେବ କି? ହଁ ହଁ, ପ୍ରଭୁ ମତେ ଯଦି ପ୍ରାର୍ଥନା ଆଇବି ଜର ଫର ହେବ ନାହିଁ ବୋଲେ ସବୁବେଳେ ଆସୁଥିବି ବୋଲେ ତୁ ଆ ନାହିଁ ବୋଲିବେ ସେ। ସେଇଟା ଆଗା ଲୋକମାନଙ୍କ ଚିନ୍ତା ଭାବନା ଗୁଡ଼ିକ ସେମିତି ଥିବ। ପଢ 7 ପଦ ପଢ।
ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ରତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
କିଏ ଅଛି? ବାପା ଯାକୁ ଶାସନ କରିବେ ନାହିଁ ଏମିତି ପୁଅ କିଏ ଅଛି? କେହି ନାହାନ୍ତି। ଯୋଉ ପୁଅକୁ ସେ ପ୍ରେମ କରିବେ, ସେ ପୁଅକୁ ସେ ଶାସନ କରିବେ। ଠିକ ବାଟକୁ ଆସେ, ଠିକ ସମୟରେ ଠିକ କାମ କରେ, ସେଇଟା ସେ କହିବେ। କୁହନ୍ତୁ, ଆମର ପୁଅ ଝିଅମାନେ ସକାଳେ ସ୍କୁଲ ଯିବା ପାଇଁ ବାହାନା କରୁଛନ୍ତି କି ନାହିଁ? ହେଲେ କାହିଁକି ହିଟଲର ମାନଙ୍କ ପରି ଆପଣମାନେ ସ୍କୁଲ ପଠାଉଛନ୍ତି? ଉଠ, ଆମେ ତାକୁ ପ୍ରେମ କରୁଛୁ, ଆମେ ତାର ଯତ୍ନ ନେଉଛୁ। ସେ ପାଠ ପଢ଼ବ ନାହିଁ, ମୂର୍ଖ ହେବ। ତାପରେ କ'ଣ କରିବ? ଠେଲାରେ ଟମାଟୋ, ଟମାଟୋ କେଜି, ଟମାଟୋ କେଜି, ଟମାଟୋ କେଜି ବୋଲିକି ଠେଲା ଚଲାଇବ। କରିବ କି ନାହିଁ? ସିଏ ଆମକୁ ସେଟା ଇଚ୍ଛା ନାହିଁ। ମୁଁ ପ୍ରକାଶକୁ ନେବି ଆଉ କହିବି, ଦେଖ ବାପା, ସେ ଚମିନ ବାଲା ଗୋଟେ ଦେଖ ତ। ହଁ ବାବା, ଚମିନ ବାଲା ହେବୁ କି? ନାଇଁ ନାଇଁ, ହେବି ନାହିଁ, ହେଲେ ପାଠ ପଢ଼ ତୁ। ହଁ ହଁ, ନହେଲେ କ'ଣ ହରେକ ମାଲ ହରେକ ମାଲ ହରେକ ମାଲ କରି, ନହେଲେ କ'ଣ ଚୁଟି ବାଲ ଚୁଟି ବାଲ ଚୁଟି ବାଲ ଚାଲ ଏଇଟା। ସେଥିପାଇଁ ଆମେ ସେ ପୁଅ ଭାବୁଥିବ ଇଏ ଗୋଟେ ସବୁବେଳେ ଶୋଇବାକୁ ଦେଉନାହିଁ ବୋଲି ଭାବୁଥିବ ସେ, ମାତ୍ର ମା ବାପା ପ୍ରେମ କରୁଛନ୍ତି। ହଁ, ଏ ଚିକି ବାପଡ଼ି ଉଠି ନଥିବ, ହେଲେ ମଧ୍ୟ ରେଡି କରିକିନା ସେ ଏମିତି ଆଖି ଖୋଲା ସ୍କୁଲକୁ ପଳେଇ ଆସିବ ଭାବ ସେ ସେମିତି ତାର ଅବସ୍ଥା। ହଁ, ଆମ ପାଇଁ ସ୍କୁଲ ଇମ୍ପୋର୍ଟାଣ୍ଟ ବେଶୀ, ଆମ ପାଇଁ ଅଫିସ ମିଶା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ନାହିଁ ବୋଲି କହୁନାହିଁ, ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫେଲୋସିପ୍। ହଁ, ଆମେ ସବୁ ଜ୍ଞାନୀ ହେଇଯାଉଛୁ, ଆମେ ନ ଗଲେ କିଛି ଅସୁବିଧା ନାହିଁ। ଏଠି ଗାଳି କଲେ ଆଉ ଗୋଟେ ଚର୍ଚ୍ଚକୁ ଆମେ ପଳେଇଯିବୁ, ଯାଅ। ଯେଉଁମାନେ ପ୍ରକୃତରେ ଜ୍ଞାନୀ ଲୋକ ସେମାନେ ସୋମବାର ଦିନ ମିଶା ବାଇବଲ ଷ୍ଟଡି ଆସିବେ। ଯଦି ଆସିବେ ନାହିଁ ବୋଲି କହିଲେ ଘରେ ଅନ୍ କରିକିନା ବସିବେ, ଘରେ ମଧ୍ୟ ଅନ୍ କରିବେ ନାହିଁ। ଡାଟା ବଞ୍ଚେଇ କ'ଣ କରିବ? ବେଶୀ ନାହିଁ, ଘଣ୍ଟାଟି ସମୟ ଏଠି ଗୁଲି ଗପ କରୁଛୁ ଆମେ, ଆଣ୍ଠେଇକିନା ଫାଷ୍ଟିଂ କରି ଆତିନ ପଟା ଜିରେଇକିନା ବାକ୍ୟ ଗୋଟେ ଧରି ଆସୁଛୁ ଆମେ, ଲୋକମାନେ ଶିଖିବେ ଜାଣିବେ ବୋଲିକିନା। ମାତ୍ର ସେଇଠି ମଧ୍ୟ ନାହିଁ। ହଁ, ଉପବାସ ପ୍ରାର୍ଥନା ଯେତେବେଳେ କରୁଛୁ ଆମେ, ଖାଇବାଟା ମଧ୍ୟ ଆମେ କରୁଛୁ। କାହିଁକି ଆମେ କରୁଛୁ? ମୋ ସ୍ତ୍ରୀ ଫାଷ୍ଟିଂ ରହିକିନା 10-15 ଜଣଙ୍କୁ ରୋଷେଇ କରିବାଟା ତାଙ୍କ ପାଇଁ ସହଜ ନାହିଁ। ମାତ୍ର ସେଇ ପ୍ରାର୍ଥନାରେ ମଧ୍ୟ ଯୋଗଦାନ କରିବା ପାଇଁ ଲୋକଙ୍କୁ ବାହାନା, ଆସିପାରିବୁ ନାହିଁ, କରିପାରିବୁ ନାହିଁ, କେମିତି କଲେ ବଢ଼ିପାରିବ, କୋଉଟା କଲେ ଯାଇକିନା ଠିକ ହେଇପାରିବ। ପ୍ରାର୍ଥନା ଅଛି କ'ଣ ପ୍ରଭୁଙ୍କୁ ଦୟା କରୁଛୁ ଆମେ?
ନିଜର ମଙ୍ଗଳ ପାଇଁ ଆମେ ଆସୁଛୁ। ଆମେ ପ୍ରିୟମାନେ ଗୋଟେ ବାକ୍ୟ ପଢ଼ିବା, 12 ହିତୋପଦେଶ 12:1 ପଢ଼ନ୍ତୁ।
ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ।
ଏତେ କହିଲା ପରେ ମିଶା ଯଦି ପ୍ରାର୍ଥନା ଆସୁନାହିଁ ବୋଲେ ସେ କିଏ? ଯେଉଁ ଲୋକ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ। ନିଜ ଜୀବନରେ ଅନୁଯୋଗକୁ ଯେଉଁମାନେ ଘୃଣା କରନ୍ତି ସେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ମାତ୍ର ଦେଖିଲା ବେଳେ ପଶୁର ଚରିତ୍ର ଭିତରେ ଅଛି, ପଶୁ ତୁଲ୍ୟ। ଏଇଟା ଦୁନିଆର ସବୁଠୁ ଜ୍ଞାନୀ ବ୍ୟକ୍ତି ସେ ଲେଖୁଛନ୍ତି, ସଲମନଙ୍କର ଏଇଟା ରଚିତ। ଏଇଟା ପଶୁ ପରି ଜୀବନ ଯାପନ କରୁଛନ୍ତି। ଅନୁଯୋଗ ଦରକାର ନାହିଁ, ବାପା ଅନୁଯୋଗ କଲେ ଦରକାର ନାହିଁ, ମା ଅନୁଯୋଗ କଲେ ଦରକାର ନାହିଁ, କାହାର ଅନୁଯୋଗ ନାହିଁ। ସେମାନେ ଢିଟେଇକି ଥିବେ। ସେଥିପାଇଁ ଲେଖୁଛନ୍ତି 29 ଗୀତରେ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା ଆମେ। 29 ଗୀତ କହୁଛି, ହିତୋପଦେଶ 29:1, 29:1।
ଯେଉଁ ଲୋକ ଥରକୁ ଥର,
ହଁ, ଥରକୁ ଥର ବାରମ୍ବାର କହିଲେ କହିଲେ, କାନରେ କାନରେ କହିଲେ, ଲୋକଙ୍କୁ ପଚାର କାହିଁକି କାନ ଦେଇଛନ୍ତି ବୋଲେ କ'ଣ ବୋଲି କହିବେ? ନାଇଁ, ବିଡ଼ି ଖୁଚୁବା ପାଇଁ ଦେଇଛନ୍ତି। ଆଉ କେତେ ଜଣ ଭଦ୍ର ଅଛନ୍ତି, ନାଇଁ ଆଜ୍ଞା ଚଷମା ରଖିବା ପାଇଁ ଦେଇଛନ୍ତି। ଅନୁଯୋଗ ଶୁଣ, ମିଠା ମିଠାଟା ଶୁଣି ଶୁଣିକିନା ତ ସେମିତି ହେଉଛି। ଟିକେ ଅନୁଯୋଗ ଶୁଣ, ପରମେଶ୍ୱରଙ୍କ ଠାରୁ ଟିକେ ଅନୁଯୋଗ ଶୁଣ। ଯେଉଁ ଲୋକ, ଯେଉଁ ବିଶ୍ୱାସୀ, ପୂଜାରୀପୁର ଚର୍ଚ୍ଚ ଯେଉଁ ଭାଇ ଭଉଣୀ ଥରକୁ ଥର ଅନୁଯୋଗ ପାଇଲେ ହେଁ କ'ଣ କରେ? ଆପଣା ଗ୍ରୀବା ମାନେ କ'ଣ? ଜିଭା ଶକ୍ତ କରେ। ଭାଇ ଟିକେ ପ୍ରାର୍ଥନା ଆସ, ନାଇଁ ଭାଇ ସମୟ ନାହିଁ। କ'ଣଟା ଏଇଟା? ଗ୍ରୀବାକୁ ଶକ୍ତ କରୁଛ। ହଁ, ଆସିବାକୁ ଇଚ୍ଛା ନାହିଁ, ଅନୁଯୋଗ କଲେ ଜବାବ ଦଉଛ, ପିଠି ପଛରେ ନିନ୍ଦା କଥା କହୁଛ, ଏ ବୁଢ଼ା ଏମିତି ଏକା କହିବ, ଏ ପାଷ୍ଟର ମାନଙ୍କର କିଛି କାମ ନାହିଁ, ତାର ଏମିତି ଏକା କାମ। ଯୋଉ ଗ୍ରୀବାକୁ ଶକ୍ତ କରୁଛନ୍ତି ସେମାନେ କ'ଣ ହେବେ?
ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ।
ବୁଝ, ପ୍ରତିକାର ନାହିଁ। ମେଡିକାଲ ଯାଇକିନା ମେଡିକାଲ ସାଲାନ ମିଶା ତୁମେ ନେଇପାରିବ ନାହିଁ। ତୁମେ ଠପ କିନା କେତେବେଳେ ଭାଙ୍ଗିଯିବ, ଟପ୍ କିନା ରହିଯିବ। ସେଥିପାଇଁ ଅନୁଯୋଗ ଯେଉଁ ସମୟରେ କରାଯାଉଛି, ପ୍ରଭୁ କରୁଛନ୍ତି, ଅନୁଯୋଗରେ ଟିକେ ମନୋଯୋଗ ହେବା କଥା। ଅନୁଯୋଗ, ଯେଉଁମାନେ ଅନୁଯୋଗକୁ ଘୃଣା କରିବେ, ଅନୁଯୋଗକୁ ମାନିବେ ନାହିଁ, ଅନେକ କଥା ସେ ଲେଖୁଛନ୍ତି ପ୍ରିୟମାନେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆଜି ପରମେଶ୍ୱରଙ୍କର କଥା ଆମ ଜୀବନରେ କିଛି ହସ୍ତକ୍ଷେପ କରିଛି, ଆମକୁ ବାଧିଛି, ତାହେଲେ ସେ ବାପା ପରି ବ୍ୟବହାର କରୁଛନ୍ତି। ଆଉ ତାଙ୍କର ଅନୁଯୋଗକୁ ଛୋଟ ଭାବ ନାହିଁ, ତାଙ୍କର ଅନୁଯୋଗରେ କ୍ଳାନ୍ତ ହୁଅ ନାହିଁ, କାରଣ ପରମେଶ୍ୱର ଯାହାକୁ ପ୍ରେମ କରନ୍ତି ତାହାକୁ ସେ ଅନୁଯୋଗ କରନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ଆଖି ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା।